ଭାରତୀୟ ରେଳ ବିଭାଗ ଯାତ୍ରୀ ପରିବହନ କ୍ଷେତ୍ରରେ ଅଭୂତପୂର୍ବ ସଫଳତା ହାସଲ କରି ଭାରତବାସୀଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ଏପରି ସଫଳତା ପରେ ଭାରତୀୟ ରେଳ ବିଭାଗର କ୍ୟାଟରିଂ ଓ ଟୁରିଜିମ୍ ନିଗମ ପକ୍ଷରୁ ତୀର୍ଥଯାତ୍ରୀମାନଙ୍କ ପାଇଁ ଆକର୍ଷଣୀୟ ପ୍ୟାକେଜ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଭଦ୍ରକ ରେଳ ଷ୍ଟେସନଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ପୂର୍ବତଟ ରେଳବାଇର ଆଞ୍ଚଳିକ ପ୍ରବନ୍ଧକ ଡକ୍ଟର କ୍ରାନ୍ତି ସାବରକର, ଚିଫ୍ ସୁପରଭାଇଜର ସଂଘମିତ୍ରା ରାଉଳ, ବିବେକ ନାୟକ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଘୋଷଣା କରି କୁହାଯାଇଛି ଯେ ମହାଳୟା ପିଣ୍ଡଦାନ ତର୍ପଣ ପାଇଁ ପ୍ରୟାଗରାଜ ଓ ଗୟାକୁ ସ୍ୱତନ୍ତ୍ର ତୀର୍ଥଯାତ୍ରୀଙ୍କ ଟ୍ରେନ୍ ଚଳାଚଳ କରିପାରିବ। ଆସନ୍ତା ନଭେମ୍ବର ମାସ 25 ତାରିଖରୁ ଏହି ସ୍ୱତନ୍ତ୍ର ତୀର୍ଥଯାତ୍ରୀ ଟ୍ରେନ୍ ଛାଡ଼ିବାକୁ ବ୍ୟବସ୍ଥା ରହିଛି। ଭଦ୍ରକ ସମେତ ରାଜ୍ୟ ଅନ୍ୟ ଆଠଟି ଷ୍ଟେସନ ଏହି ଟ୍ରେନ୍ ରହିବ। ଏହି ଅବସରରେ ଉଭୟ ଶୀତତାପ ନିୟନ୍ତ୍ରିତ ବର୍ଗର ତୃତୀୟ ଶ୍ରେଣୀ ଓ ସ୍ଲିପର କ୍ଲାସ୍ କୋଚ୍ର ସୁବିଧା ଥିବା ସେମାନେ କହିଛନ୍ତି।